ଯାଜପୁର ବୈତରଣୀ ନଦୀ ଦସାଶ୍ୱମେଧ ଘାଟଠାରେ ଜିଲା ସଂସ୍କୃତି ବିଭାଗ ଓ ଗୀତା ଜାଗରଣ ପରିଷଦର ମିଳିତ ଆନୁକୁଲ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷ ରଂଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ଅତୀତର ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ସାଧବ ପୁଅ ବୋହୂ ବେଶ ହୋଇ ବୈତରଣୀ ନଦୀକୂଳରେ ବୋଇତ ବନ୍ଦାପନା କରିଥିଲେ। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ଅନୁଷ୍ଠିତ ଗୀତା ଆବୃତ୍ତି ପ୍ରତିଯୋଗିତା ଏବଂ ସୁନ୍ଦର ବୋଇତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଯାଜପୁର ପରି ଗୋଟେ ଐତିହାସିକ କ୍ଷେତ୍ରରେ ପୂର୍ବ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଗୀତା ଜାଗରଣ ପରିଷଦ ଆଜିକି 26 ବର୍ଷ ହେଲା ତା କାର୍ଯ୍ୟକ୍ରମ କରିଆସୁଛି ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆମର ବିଶେଷ କରି ଯେଉଁ ଭାଗବତ ପ୍ରବଚନ, 6 ଦିନ ଭାଗବତ ପ୍ରବଚନ ହେଇଛି। ଆଉ ବିଭିନ୍ନ ପ୍ରବଚକମାନେ, ବିଭିନ୍ନ ପଣ୍ଡିତମାନେ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି ଏବଂ ଆଜି ହେଉଛି ଷଷ୍ଠ ଦିବସ। ଏହି ଦିବସରେ ଆମର ବୋଇତ ବନ୍ଦାଣ ଉତ୍ସବ ହୁଏ। ପୂର୍ବ ଅତୀତର ପୂର୍ବ ପରମ୍ପରାକୁ ସ୍ମରଣ କରି ଆମର ଏହି ଉତ୍ସବଟିକୁ ଆମେ ପାଳନ କରୁ। ସାଧବ ପୁଅ, ସାଧବ ବୋହୂ, ମଙ୍ଗଳା ଏମାନେ ଡଙ୍ଗାରେ ଯାଆନ୍ତି, ପକ୍ଷକୁ ଯାଆନ୍ତି, ପୁଣି ଆସନ୍ତି। ତାପରେ ଆମର ମୁଖ୍ୟ ବକ୍ତା ଆମର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ଅଭିଭାଷଣ ଦେବେ ଏବଂ ଓଡ଼ିଶୀ ନୃତ୍ୟ ପ୍ରତିଦିନ ହେଉଛି। ଆଉ ଏଇ କାର୍ଯ୍ୟକ୍ରମରେ ମୋର ଯେଉଁ ଇଚ୍ଛା ଥିଲା ଯେ ଏଇଟା ଗୋଟେ ବଡ଼ ଦାଣ୍ଡ, ଏଠି ମଧ୍ୟ ଜଗନ୍ନାଥ ପୁରୀ ମନ୍ଦିର ଭଳିଆ ଏଠି ଲୋକ ସମାଗମ ହଉ, ଯାହା ହଉ ସେ ହେଇଛି। ଆମେମାନେ ବହୁତ ଖୁସି ଅଛୁ ଯେ ବହୁ ଲୋକ ଯାଜପୁରରେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଜଗନ୍ନାଥଙ୍କ କୃପାରୁ ସବୁ ଭଲ ଭାବରେ ଚାଲିଛି।
ମାଟି ହେଉଛି ଏକ ଐତିହ୍ୟ ଏବଂ ସଂସ୍କୃତିର ମାଟି, ଯେଉଁ ମାଟି ପ୍ରତ୍ୟେକ ପରମ୍ପରାକୁ ସ୍ମରଣ ରଖିଥାଏ ଏବଂ ସେ ପରମ୍ପରାର ପ୍ରସାର ପ୍ରଚାର ପାଇଁ ସବୁବେଳେ କାର୍ଯ୍ୟ କରିଥାଏ। ଆଜି ଗୀତା ଜାଗରଣ ପରିଷଦ ଆନୁକୂଲ୍ୟରେ, ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ବର୍ଷ ଧରି ଆଜି ଆମର ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ନୌ ବାଣିଜ୍ୟର ଯେଉଁ ପରମ୍ପରା, ଯେଉଁ ପବିତ୍ର ପରମ୍ପରାକୁ ମନେ ରଖିବା ପାଇଁ, ଲୋକଙ୍କ ଭିତରେ ସେ ପରମ୍ପରାକୁ ବାଣ୍ଟିବା ପାଇଁ, ଲୋକଙ୍କ ଭିତରେ ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ଲୋକଙ୍କ ଭିତରେ ସେ ଭକ୍ତିଭାବ ସୃଷ୍ଟି କରିବା ପାଇଁ ଆଜି ପବିତ୍ର ବୈତରଣୀ ନଦୀରେ ଆଜି ସାଧବ ପୁଅମାନେ ତାଙ୍କର ବିଦେଶ ଯାତ୍ରା କଲେ ନୌକା ମାଧ୍ୟମରେ ଏବଂ ବିଦେଶ ଯାତ୍ରା କରି ଆଜି ପୁଣି ଫେରିଛନ୍ତି ତାଙ୍କର ସମସ୍ତ ନୌବାଣିଜ୍ୟ ସାରି। ସେମାନଙ୍କୁ ଆଜି ଆମେ ପାଛୋଟି ଆଣିଲୁ, ଆଜି ମଞ୍ଚରେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଏ ନୌବାଣିଜ୍ୟ ପରମ୍ପରାର ଯେଉଁ ଐତିହ୍ୟ, ସେ ଐତିହ୍ୟ ଟିକକୁ ମନେ ପକାଇବା ପାଇଁ ଏ ହେଉଛି ଏକ ଗୀତା ଜାଗରଣ ପରିଷଦର କ୍ଷୁଦ୍ର ପ୍ରୟାସ।